ଅଟକି ଯାଇଛି କି ଆପଣଙ୍କ କିସ୍ତି ଟଙ୍କା? କରନ୍ତୁ ଏହି କାମ, ସାଙ୍ଗେ ସାଙ୍ଗେ ମିଳିବ ଟଙ୍କା। ପିଏମ୍ କିଷାନ ଯୋଜନାରେ 14ତମ କିସ୍ତି ଟଙ୍କା ଅଟକି ଯିବାର ଅନେକ କାରଣ ଥାଇପାରେ। ଯଦି ଆପଣଙ୍କର ବି ଟଙ୍କା ଅଟକି ଯାଇଛି, ତେବେ କରନ୍ତୁ ଏହି କାମ। ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଟଙ୍କା ପ୍ରକାଶ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 27ରେ ରାଜସ୍ଥାନ ସିକରରେ ଏକ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ପାଇଁ 8 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 17,000 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। କିନ୍ତୁ ପଞ୍ଜୀକୃତ ହୋଇଥିବା ଏହିପରି ଅନେକ କୃଷକ ଅଛନ୍ତି, ଯେଉଁମାନେ ଏଥର ଟଙ୍କା ପାଇନାହାନ୍ତି। ଟଙ୍କା ଅଟକି ରହିଯିବାର ଅନେକ କାରଣ ଥାଇପାରେ। ହିତାଧିକାରୀ ତାଲିକାରେ ଚାଷୀଙ୍କ ନାମ ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ଟଙ୍କା ନ ପାଇବାକୁ ନେଇ ଅନେକ ଚାଷୀ ଡରୁଛନ୍ତି। ହିତାଧିକାରୀ ତାଲିକାରେ ତାଙ୍କ ନାମ ଥାଇ ମଧ୍ୟ ଜଣେ କୃଷକଙ୍କ ନିକଟକୁ ଟଙ୍କା ଆସିନାହିଁ। ତେବେ ପିଏମ୍ କିଷାନ ପୋର୍ଟାଲରେ ଦିଆଯାଇଥିବା ଭୁଲ ତଥ୍ୟ ହେତୁ ଏହା ଘଟିଛି। ଆପଣ ଯଦି ପିଏମ୍ କିଷାନର eKYC କରିନଥିବେ କିମ୍ବା ଜମି ନଥିବା ବିହନ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଭୁଲ ପଞ୍ଜୀକରଣ ହେତୁ ଟଙ୍କା ଅଟକି ଯାଇଥିବ। ଭୁଲକୁ ସଂଶୋଧନ କଲେ ଆପଣଙ୍କ ଟଙ୍କା ପାଇପାରିବେ। ଯଦି ଆପଣଙ୍କର ନାମ ରାଜ୍ୟ ସରକାର ପିଏମ୍ କିଷାନ ପୋର୍ଟାଲରେ ଅପଲୋଡ କରିଛନ୍ତି, ତେବେ ଆପଣଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର କିସ୍ତି କୌଣସି କାରଣରୁ ବନ୍ଦ ହୋଇଯାଇଛି, ଯଦି କୌଣସି ଭୁଲ ହେତୁ କିସ୍ତି ଟଙ୍କା ଆସିନାହିଁ, ତେବେ ଭୁଲକୁ ସଂଶୋଧନ କରନ୍ତୁ। ଏହାପରେ ତୁମର ଟଙ୍କା ଆକାଉଣ୍ଟକୁ ଆସିବ। ଯଦି ଟଙ୍କା ବର୍ତ୍ତମାନ ଆସିନାହିଁ, ତେବେ 14ତମ କିସ୍ତି ପାଇଁ ଟଙ୍କା ପରବର୍ତ୍ତୀ କିସ୍ତିରେ ମଧ୍ୟ ଆସିପାରେ। ଯଦି କୌଣସି କାରଣରୁ ଚାଷୀଙ୍କ ନାମ ସରକାର ଅପଲୋଡ ନ କରନ୍ତି, ତେବେ ସେ ଯୋଗ୍ୟ ହେବେ ନାହିଁ ଏବଂ ସେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ପାଇପାରିବେ ନାହିଁ। ଆପଣଙ୍କ ସ୍ଥିତି ଯାଞ୍ଚ କରିବାକୁ pmkisangovernment.inରେ ପିଏମ୍ କିଷାନର ଅଫିସିଆଲ ୱେବସାଇଟରେ ପରିଦର୍ଶନ କରନ୍ତୁ। ଏଠାରେ ଆପଣଙ୍କ ପୂର୍ବ କୋଣ ଲେଖାଯାଇଥିବା ଦେଖିବେ। ତାହା ଉପରେ କ୍ଲିକ୍ କରନ୍ତୁ। ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ଫୋନ ନମ୍ବର ଏଣ୍ଟର କରନ୍ତୁ। ତାପରେ କ୍ୟାପଚା ପ୍ରବେଶ କରନ୍ତୁ। ତୁମେ ଏହା କରିବା ମାତ୍ରେ ତୁମର ଖାତା ବିଷୟରେ ସମ୍ପୂର୍ଣ୍ଣ ସୂଚନା ତୁମ ସାମ୍ନାରେ ଦେଖାଯିବ। ଆପଣଙ୍କର ଡକ୍ୟୁମେଣ୍ଟ ଏବଂ ବିବରଣୀ ଏଠାରେ ଯାଞ୍ଚ କରିପାରିବେ। ଯଦି କୌଣସି ସୂଚନା ଭୁଲ ଅଛି, ତାହାକୁ ସଂଶୋଧନ କରନ୍ତୁ। ଯଦି କୌଣସି ଡକ୍ୟୁମେଣ୍ଟ ହେତୁ ଅନୁପ୍ରୟୋଗ ଅଟକି ଯାଏ, ତେବେ ସେହି ଡକ୍ୟୁମେଣ୍ଟ ଅନଲାଇନରେ ମଧ୍ୟ ଅପଲୋଡ କରିପାରିବେ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।